ନମସ୍କାର, ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆଜିକାଲି ଆପଣମାନେ ଦେଖିଥିବେ ଅଧିକାଂଶ ବ୍ୟକ୍ତିଙ୍କ ଘରେ ଆର୍ଥିକ ଅଭାବ ରହୁଛି। ଏହି ଆର୍ଥିକ ଅଭାବ ଦୂର କରିବା ପାଇଁ ଲୋକମାନେ ଅନେକ ପ୍ରକାରର କାମଧନ୍ଦା କରିଥାନ୍ତି। ଯଦି କାମଧନ୍ଦାରେ ମଧ୍ୟ ସେମାନଙ୍କର ନିଅଣ୍ଟ ପଡ଼ୁଥାଏ, ତାହେଲେ ବାଧ୍ୟ ହୋଇକି ସେମାନେ ଅନେକ ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରନ୍ତି ଏବଂ ପ୍ରାର୍ଥନା ମଧ୍ୟ କରନ୍ତି। ଯେତେ ପ୍ରାର୍ଥନା କଲେ ମଧ୍ୟ କୌଣସି ଦେବାଦେବୀ ଶୁଣନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହା ଯଦି ଆପଣମାନେ ପ୍ରୟୋଗ କରିବେ, ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଆର୍ଥିକ ଅନାଟନ ଦୂର ହୋଇଯିବ। ଆମେ ସମସ୍ତେ ଭଗବାନ ଶିବଙ୍କୁ ନିଶ୍ଚୟ ମାନିଥାଉଁ ଏବଂ ତାଙ୍କ ଉପାସନା ନିମନ୍ତେ ପ୍ରତି ସୋମବାର ଦିନ ଆମେ ଶିବ ମନ୍ଦିରକୁ ମଧ୍ୟ ଯାଇଥାଉଁ, ଧୂପ, ଦୀପ, ନୈବେଦ୍ୟ, କ୍ଷୀର ଇତ୍ୟାଦି ପ୍ରଦାନ କରିଥାଉଁ। କିନ୍ତୁ ଆମର ସେହି ପୂଜାର କୌଣସି ସଫଳ ମିଳିନଥାଏ। ଯଦି ଆପଣ କୌଣସି ତାନ୍ତ୍ରିକ ପଦ୍ଧତିରେ ପୂଜାବିଧି କରିବେ, ତାହେଲେ ଆପଣମାନଙ୍କର ପୂଜାର ଫଳ ନିଶ୍ଚୟ ମିଳିବ। ତ ଚାଲନ୍ତୁ, କେମିତି ଆପଣମାନେ ତାନ୍ତ୍ରିକ ପଦ୍ଧତିରେ ଶିବ ବାବାଙ୍କୁ ପୂଜା କରିପାରିବେ ଏବଂ ସେହି ପୂଜାର ଫଳ ସ୍ୱରୂପ ଆପଣଙ୍କ ଘରେ ଯାହା ମଧ୍ୟ ଆର୍ଥିକ ଅଭାବ ଅଛି ସେସବୁ ଦୂର କରିପାରିବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି, ଆପଣମାନେ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଦେଖାଯାଉଛି, ଏହାକୁ ଶିବଲିଙ୍ଗୀ କୁହାଯାଏ। ଯଦି କୌଣସି ବ୍ୟକ୍ତି ଏହି ଶିବଲିଙ୍ଗୀକୁ ସୋମବାର କିମ୍ବା ଶନିବାର ଦିନ ମନ୍ଦିରକୁ ଯିବେ ଏବଂ ଶିବ ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣ ଏହା ଚଢ଼େଇବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଆର୍ଥିକ ଅଭାବ ଥିବ ସେସବୁ ନିଶ୍ଚୟ ଦୂର ହେବ। କିନ୍ତୁ ସବୁବେଳେ ଗୋଟିଏ କଥା ଧ୍ୟାନ ରଖିବେ, ଆମେ ଯେକୌଣସି ଦେବାଦେବୀକୁ ପୂଜାର୍ଚ୍ଚନା କଲେ ତାଙ୍କ ଉପରେ ସର୍ବପ୍ରଥମେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ ପଡ଼ିଥାଏ। ଆପଣମାନେ ଜାଣିଥିବେ, ଆଜିକାଲି ଏହି ଦୁନିଆରେ କୌଣସି ବି ଭଗବାନ ନାହାନ୍ତି। ଆମେ ଭଗବାନ ସ୍ୱରୂପ ଗୋଟିଏ ପଥରକୁ ହିଁ ମାନିଥାଉଁ। କାହିଁକିନା ଆମେ ପଥରକୁ ମାନିଥାଉଁ, ସେଥିପାଇଁ ସେହି ପଥରଟି ଆମ ପାଇଁ ଭଗବାନର ସ୍ୱରୂପ ହୋଇଥାନ୍ତି। ଯଦି ଆମେ ମାନିବା ତାହେଲେ ହିଁ ସେଇଟା ଭଗବାନ ହେବେ, ଆଉ ନ ମାନିଲେ ସେଇଟା ପଥର ଏକା ହୋଇକି ଥିବେ। ତେଣୁ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ତାନ୍ତ୍ରିକ ହେଉ କିମ୍ବା ମାନ୍ତ୍ରିକ ହେଉ କିମ୍ବା ଯାନ୍ତ୍ରିକ ହେଉ ସେସବୁ କହିଥାଏ, ତାହା ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରିବେ, ତେବେ ହିଁ ଆପଣମାନେ ସୁଫଳ ପାଇବେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଏହାକୁ ଶିବଲିଙ୍ଗୀ କାହିଁକି କୁହାଯାଏ। ଦେଖନ୍ତୁ, ଏହା ମଞ୍ଜି ପୁରା ସମ୍ପୂର୍ଣ୍ଣ ଭାବେ ଶିବଙ୍କ ଲିଙ୍ଗ ପରି ହୋଇଥାଏ, ତେଣୁ ଏହାକୁ ଶିବଲିଙ୍ଗୀ କୁହାଯାଏ। ଯଦି ଆପଣ 1000ଟି ବେଲପତ୍ର ଚଢ଼େଇବେ ଯାହା, ଆଉ ଏହାର ଗୋଟିଏ ମାତ୍ର ମଞ୍ଜି ଚଢ଼େଇବେ ଶିବଙ୍କୁ ତାହା। ତେଣୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧାପୂର୍ବକ ମୋତେ କୌଣସି ଭାବରେ ଏହି ଶିବଲିଙ୍ଗୀକୁ ପ୍ରଦାନ କରନ୍ତି, ତାହେଲେ ମୁଁ ତାଙ୍କର ସମସ୍ତ ଦୁଃଖ କଷ୍ଟକୁ ହରିନେବି କହିଛନ୍ତି। ତେଣୁ ଆପଣମାନେ ଶ୍ରଦ୍ଧାପୂର୍ବକ ଏହାକୁ ଯଦି ଶିବଙ୍କୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ଯାହା ମଧ୍ୟ ମନସ୍କାମନା ଥିବ ସେସବୁ ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣ ଗୋଟିଏ କ'ଣ ଲକ୍ଷ ଲକ୍ଷ ଶିବଲିଙ୍ଗୀ ଚଢ଼େଇଲେ ମଧ୍ୟ ଶିବ ଭଗବାନ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ ଆଉ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବେ ନାହିଁ। ତେଣୁ ଆପଣମାନେ ସର୍ବପ୍ରଥମେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ କରନ୍ତୁ ଏବଂ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ କାର୍ଯ୍ୟ ସଫଳ ହେବ।
ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।